ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଓଡ଼ିଶାରେ ଆଉ ଏକ ମୃତ୍ୟୁ ସଞ୍ଜୀବନୀ। କୋଭିସିଲ୍ଡ ପରେ ଆସିଲା କୋଭ୍ୟାକ୍ସିନ୍। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଟିକାରେ 20,000 ଡୋଜ୍ ଆସି ଭୁବନେଶ୍ୱରରେ ପହଞ୍ଚିଛି। ଟିକାକୁ ବିମାନ ବନ୍ଦରରୁ ନେଇ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋର ବା ଟିକା ଭଣ୍ଡାରରେ ରଖାଯାଇଛି। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି କୋଭ୍ୟାକ୍ସିନ୍। ତେବେ ଭାରତ ବାୟୋଟେକ୍ ଠାରୁ 55 ଲକ୍ଷ କୋଭ୍ୟାକ୍ସିନ୍ ଟିକା କିଣିବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି। କୋଭ୍ୟାକ୍ସିନ୍ ହେଉଛି ଭାରତର ସମ୍ପୂର୍ଣ୍ଣ ଦେଶୀ ଟିକା। ପ୍ରତି ଡୋଜ୍କୁ 295 ଟଙ୍କା ହିସାବରେ ଦେଉଛି ଭାରତ ବାୟୋଟେକ୍। 16,50,000 କୋଭ୍ୟାକ୍ସିନ୍ ଟିକା ମାଗଣାରେ କେନ୍ଦ୍ର ସରକାରଙ୍କୁ ଦେବ ବୋଲି କମ୍ପାନୀ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ରାଜ୍ୟକୁ ଆସିଥିବା ଟିକାର 50% ଜିଲ୍ଲାକୁ ପଠାଇ ଦିଆଯିବ। ଏଥିସହିତ ଦ୍ୱିତୀୟ ଡୋଜ୍ ପାଇଁ ଆବଶ୍ୟକ 50% ଟିକାକୁ ଠିକ୍ ସମୟରେ ଜିଲ୍ଲାକୁ ଯୋଗାଣ କରାଯିବ। ହିତାଧିକାରୀ ଜଣକ ଯେଉଁ କମ୍ପାନୀର ପ୍ରଥମେ ଟିକା ନେଇଥିବେ, ଦ୍ୱିତୀୟ ଡୋଜ୍ ମଧ୍ୟ ସେହି କମ୍ପାନୀର ନେବାକୁ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ କୋଭ୍ୟାକ୍ସିନ୍ର ଯେତିକି ଡୋଜ୍ ଆସିଛି, ଏହାକୁ କେବଳ ଭୁବନେଶ୍ୱର ପୌରାଞ୍ଚଳରେ ଦିଆଯିବ ବୋଲି ଜଣାପଡ଼ିଛି। ରାଜ୍ୟରେ ଟିକାକରଣର ପ୍ରସ୍ତୁତି ନେଇ ରାଜ୍ୟ ସରକାରଙ୍କ ପ୍ରେସମିଟ୍। ଜାନୁଆରୀ 16ରେ 160ଟି କେନ୍ଦ୍ରରେ ହେବ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ପ୍ରତି କେନ୍ଦ୍ରରେ ଦୈନିକ 100 ଜଣଙ୍କୁ ଟିକା ଦିଆଯିବ। ସକାଳ 9ଟାରୁ ଅପରାହ୍ନ 5ଟା ଯାଏ ଚାଲିବ ଟିକାଦାନ। ହିତାଧିକାରୀ ନିର୍ଦ୍ଦିଷ୍ଟ ଦିନରେ ନ ପହଞ୍ଚିଲେ ଜିଲ୍ଲା ଅଧିକାରୀଙ୍କୁ ସମ୍ପର୍କ କରିବେ। କେବଳ ନିର୍ଦ୍ଧାରିତ ଦିନ ହିଁ ହିତାଧିକାରୀ ଟିକା ନେବେ, ଅନ୍ୟ ଦିନ ନୁହେଁ। ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କରୋନା ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି। ତେବେ ଲକ୍ଷଣ ମୁକ୍ତ ନ ହେବା ଯାଏ କୋଭିଡ ଟିକା ନେଇପାରିବେନି ହିତାଧିକାରୀ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ ମିଳିଛି 4.8 ଲକ୍ଷ ଡୋଜ୍ କୋଭିଡ ଟିକା ଆସିଛି। 1.90 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଟିକାର ଦୁଇଟି ଡୋଜ୍ ନେବାକୁ ପ୍ରସ୍ତୁତ ହୋଇଛି। ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ।
ଯେଉଁ ପରିଚୟ ପତ୍ର ଦ୍ୱାରା ସେ ପଞ୍ଜୀକରଣ କରିଛନ୍ତି, ତାର ବ୍ୟବହାର କରିବେ ଟିକାଦାନ କେନ୍ଦ୍ରରେ। ଅକସ୍ମାତ ଯଦି ସେ ତାକୁ ନ ପାଆନ୍ତି ବା ମିସ୍ ହେଇଯାଇଛି, ତାହେଲେ ସେହି ତଥ୍ୟ ଥିବା ଏକ ସ୍ୱୀକୃତିପ୍ରାପ୍ତ ପରିଚୟ ପତ୍ର ସେ ନେଇ ଆସିପାରିବେ। କିନ୍ତୁ ଟିକାଦାନ କେନ୍ଦ୍ରରେ ସେଇ ଦାୟିତ୍ୱରେ ଥିବା ଅଧିକାରୀ ହିଁ ସ୍ଥିର କରିବେ ଇଏ ଟିକାଦାନ ନେଇପାରିବେ କି ନେଇପାରିବେନି। କାହିଁକି ନା ପ୍ରତ୍ୟେକ ଦିନ ପାଇଁ ସେହି କେନ୍ଦ୍ରର ହିତାଧିକାରୀ ତାଲିକା ତାହା ଫାଇନାଲ। ଯଦି ଜଣେ ନ ଆସିପାରନ୍ତି, ସେ ଜିଲ୍ଲା ଅଧିକାରୀଙ୍କୁ ଯୋଗାଯୋଗ କରିବେ। କିନ୍ତୁ ଅନ୍ୟମାନଙ୍କୁ ଆମେ ସେଇଦିନ ପାଇଁ ଡାକିପାରିବା ନାହିଁ। ବରଂ ପ୍ରତ୍ୟେକ ଲୋକକୁ ଆଗୁଆ ଖବର ଦେଇ ସେମାନେ ଯେମିତି ଆସି ଭାଗ ନେଇପାରିବେ, ତାର ବ୍ୟବସ୍ଥା କରାଯାଇଛି। ଲେଖାଦେଇଛି ଟିକାଦାନରେ ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବା ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତଥାପି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା, ଯେମିତିକି ଟିକାଦାନ କରାଯାଇଥିବା ସାଇଟ୍ରେ ଯଦି କିଛି ପେନ୍ ହେଲା ବା ଜ୍ୱର ଟିକେ ଆସିଲା ବା ମୁଣ୍ଡ ବୁଲାଇଲା, ତା ପାଇଁ ଆପଣ ଡକ୍ଟର ବା ସିଷ୍ଟରଙ୍କୁ କଣ୍ଟାକ୍ଟ କରିବେ। ଯଦି ଅକସ୍ମାତ କିଏ ତାଙ୍କର ପୂର୍ବ ରୋଗ ଯୋଗୁଁ ହଉ ବା ମାନସିକ ଚିନ୍ତା ଯୋଗୁଁ ହଉ ବା ଟୀକା ଯୋଗୁଁ ହଉ ଯଦି ଗୁରୁତର ହେଇପଡ଼ିଲେ, ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେବା ପାଇଁ 108 ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଆମ୍ବୁଲାନ୍ସ ପ୍ରସ୍ତୁତ ରହିବ।
ସେପଟେ ପ୍ରଥମ ପର୍ଯ୍ୟାୟରେ ପୁନେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ଆସିଛି 40,800 ଟୀକା ବୋତଲ। ଗତକାଲି ପୁରୀ, କଟକ, ନୟାଗଡ଼ ଜିଲ୍ଲାକୁ ପଠାଯାଇଥିଲା ଟୀକା। ଆଜି ସବୁ ଜିଲ୍ଲା ମୁଖ୍ୟାଳୟକୁ କୋଭିସିଲ୍ଡ ଟୀକା ପଠାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ସବୁ ଜିଲ୍ଲାକୁ ଟୀକା ପଠାଯାଇଛି। ଓଡ଼ିଶା ରାଜ୍ୟ ଟୀକା ଭଣ୍ଡାରରୁ ସବୁ ଜିଲ୍ଲାକୁ ଟୀକା ପଠାଯାଇଛି। ଆସନ୍ତା 16ରେ ସମଗ୍ର ରାଜ୍ୟରେ ଟୀକାକରଣ ବ୍ୟବସ୍ଥା କରାଯାଇଛି। ଏକ ଦୁଃଖଦ ଖବର ଏବଂ ବଡ଼ ଖବର, ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଦେହାନ୍ତ। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କଟକ ବକ୍ସି ବଜାରରେ ଏକ ଚା ଦୋକାନ କରି ଚଳୁଥିଲେ ପ୍ରକାଶ। ତେବେ ଦୋକାନରୁ ମିଳୁଥିବା ଅର୍ଥରେ ବସ୍ତି ପିଲାଙ୍କୁ ରଖି ପାଠ ପଢ଼ାଉଥିଲେ। ରକ୍ତଦାନ କ୍ଷେତ୍ରରେ ମଧ୍ୟ ପ୍ରକାଶଙ୍କ ଅବଦାନ ଉଲ୍ଲେଖନୀୟ ଥିଲା। ପ୍ରକାଶଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଆରି ଭିତରେ ଯେଉଁ ଦୁଃଖଦ ଖବର ଏବଂ ବଡ଼ ଖବର ଯେ କି ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଆମ ଗହଣରେ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ଖବର ଯେଭଳି ଭାବରେ ପ୍ରକାଶ ପାଇଥିଲା କି ଯେଭଳି ଭାବରେ ତାଙ୍କର ଦେହ ଅସୁସ୍ଥ ଥିଲା, ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ତାଙ୍କର ଯେଭଳି ଭାବରେ କିଭଳି ଭାବରେ ସୁସ୍ଥ ହୋଇ ଘରକୁ ଫେରନ୍ତୁ ସେ ନେଇ ମଧ୍ୟ କାମନା କରିଥିଲେ। କିନ୍ତୁ ଆରି ଭିତରେ ଯେଉଁ ଦୁଃଖଦ ଖବର, ନିଶ୍ଚିତ ଭାବରେ କହିବା, ପ୍ରକାଶ ରାଓଙ୍କ ଦେହାନ୍ତ ହୋଇଯାଇଛି। ସମାଜସେବୀ ଏବଂ ଅନେକ ସମାଜସେବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା। ଗୋଟେ ଛୋଟ ଚା ଦୋକାନ କରିଥିଲେ ଏବଂ ଚା ଦୋକାନରୁ ଯାହା ଆୟ ହେଉଥିଲା ସେଥିରେ ହିଁ ଅନେକ ପିଲାମାନଙ୍କ ପାଠ ପଢ଼ାରେ ସେ ଖର୍ଚ୍ଚ କରୁଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ଅନେକ ପ୍ରଶଂସା ମଧ୍ୟ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ କଟକର ନଭେଶ କୁମାର ମହାନ୍ତି। ନଭେଶ, ଇଏ ନିଶ୍ଚିତ ଭାବରେ କହିବା କି ଏକ ଦୁଃଖଦ ଖବର କି ପ୍ରକାଶ ରାଓଙ୍କର ଦେହାନ୍ତ ହୋଇଯାଇଛି।
ନିହାତି ସ୍ୱାଗତିକା, ଦେଖନ୍ତୁ, କେବଳ କଟକ ବାସିନ୍ଦା ନୁହନ୍ତି, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଗୋଟେ ନିହାତି ଭାବେ ଦୁଃଖଦ ଖବର। କାରଣ ପ୍ରକାଶ ରାଓ କେବଳ ଜଣେ କଟକ ବାସିନ୍ଦା ନଥିଲେ, ସମାଜସେବା କ୍ଷେତ୍ରରେ ରାଜ୍ୟରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା। ବିଶେଷ କରି ଯଦି ଆପଣ ରକ୍ତଦାନ କଥା କହିବେ କିମ୍ବା ଗରିବ ପିଲାଙ୍କୁ ଶିକ୍ଷାଦାନ କଥା କହିବେ, ସବୁଥିରେ ସେ ଆଗରେ ଥିଲେ। ଏବଂ ଗୋଟେ ଛୋଟିଆ ଚା ଦୋକାନ ତାଙ୍କର ବକ୍ସି ବଜାର ଛକରେ ଅଛି ଏବଂ ସେ ଚା ଦୋକାନରେ ସେ ଯାହା ବି ରୋଜଗାର ହେଉଥିଲା ସେ ଅର୍ଥକୁ ସେ ସମ୍ପୂର୍ଣ୍ଣ ଭାବେ ବସ୍ତି ପିଲାଙ୍କ ପାଇଁ ଯୋଉ ଗୋଟେ ସ୍କୁଲଟା ସେ କରିଛନ୍ତି ଆଶ୍ରୟ, ସେ ସ୍କୁଲ ପାଇଁ ସେ ଖର୍ଚ୍ଚ କରୁଥିଲେ ଏବଂ ଶତାଧିକ ପିଲା ସେଇଠି ମାଗଣାରେ ଶିକ୍ଷା ଲାଭ ମଧ୍ୟ କରୁଥିଲେ। ନିହାତି ଭାବେ ଜଣେ ମିଷ୍ଟଭାଷୀ ଥିଲେ ଏବଂ ଜଣେ ପରୋପକାରୀ ମଣିଷ ଥିଲେ। ମେଡିକାଲରେ ଯେତେବେଳେ ବି କୌଣସି ପ୍ରକାର ସହଯୋଗ କାହାର ବି ଆବଶ୍ୟକ ହୋଇଥାଏ, ସେ ତୁରନ୍ତ ଖବର ପାଇ ସେଠାକୁ ଚାଲି ଆସନ୍ତି ଏବଂ ସହଯୋଗର ହାତ ମଧ୍ୟ ବଢାନ୍ତି। ତେବେ ପ୍ରକାଶ ରାଓଙ୍କର ଏଇ ବଦାନ୍ୟତା ଏବଂ ଏଇ ସମାଜ ସେବା ଭାବନା ନିହାତି ଭାବେ ଅନେକଙ୍କୁ ପ୍ରେରଣା ଦେଇଥିଲା, ଯୋଉଥିପାଇଁ କି ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ କଟକ ଗସ୍ତ କରିଥିଲେ ପାଖାପାଖି 2 ବର୍ଷ ତଳେ, ସେଇ ସମୟରେ ସେ ପ୍ରକାଶ ରାଓଙ୍କୁ କଟକରେ ଭେଟିଥିଲେ ମଧ୍ୟ ଏବଂ ତାଙ୍କ ସ୍କୁଲ ପିଲାମାନଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଏବଂ ତାର କିଛି ଦିନ ପରେ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଗଲା ଏବଂ ପଦ୍ମଶ୍ରୀ ପାଇବା ପରେ ମଧ୍ୟ ପ୍ରକାଶ ରାଓ ତାଙ୍କର ଯୋଉ ସମାଜସେବା କାର୍ଯ୍ୟ ସେଥିରୁ ନିଜକୁ ନିବୃତ୍ତ ରଖିନଥିଲେ, ନିୟମିତ ଭାବେ ସମାଜସେବା କରି ଆସୁଥିଲେ। କିନ୍ତୁ ଗତ କିଛି ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଦେଖାଗଲା, ଯୋଉଥିପାଇଁ ତାଙ୍କୁ ଏସସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘରେ ମଧ୍ୟ ସେ ରୋଗାକ୍ରାନ୍ତ ଅବସ୍ଥାରେ ଥିଲେ, କୋଭିଡରେ ଆକ୍ରାନ୍ତ ହୋଇଥିଲେ ଏବଂ ଏ କିଛି ସମୟ ତଳେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁର କାରଣ କୋଭିଡ କିମ୍ବା ଅନ୍ୟ କୌଣସି ରୋଗ ଥିଲା, ତାହା ଡାକ୍ତର ହିଁ ସ୍ପଷ୍ଟ କରିପାରିବେ। ଏବେ ଆମେ କଟକ ବଡ ମେଡିକାଲ ଅଛୁ ସ୍ୱାଗତିକା, ଏବଂ ବହୁ ବରିଷ୍ଠ ଲୋକଙ୍କର ଆସିବାର ବର୍ତ୍ତମାନ ସମ୍ଭାବନା ରହିଛି। ତେବେ ଯେହେତୁ ଜଣେ ସମାଜସେବୀ ଥିଲେ, ଜଣେ ପରୋପକାରୀ ମଣିଷ ଥିଲେ ଏବଂ ତାଙ୍କୁ ପଦ୍ମଶ୍ରୀ ମଧ୍ୟ ମିଳିଥିଲା, ତେଣୁ ତାଙ୍କର ଶେଷକୃତ୍ୟ କେଉଁଠି ଏବଂ କିଭଳି ଭାବେ କରାଯିବ ବର୍ତ୍ତମାନ ସେ ନେଇକି ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଭେଟିଥିଲେ। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ତାଙ୍କୁ ବେଶ ପ୍ରଶଂସା କରିଥିଲେ, କାହିଁକିନା ତାଙ୍କର ଏଭଳି ବ୍ୟକ୍ତିତ୍ୱର ସେ ଥିଲେ କି ଗୋଟେ ଛୋଟ ଚା ଦୋକାନ କରିଥିଲେ ଏବଂ ସେଥିରୁ ଯାହା ଆୟ ହେଉଥିଲା ଏବଂ ଯେଉଁ ଅର୍ଥରେ ବସ୍ତି ପିଲାଙ୍କୁ ରଖି ପାଠ ପଢ଼ାଉଥିଲେ, ତା ସହିତ ରକ୍ତଦାନ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଉଲ୍ଲେଖନୀୟ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ତାଙ୍କର ଦେହାନ୍ତ ହେଉଛି, ଇଏ ଗୋଟେ କୋଉଠି ନା କୋଉଠି ଆମେ କହିପାରିବା କି ନଭେଶ, ଗୋଟେ ଅସାଧାରଣ ବ୍ୟକ୍ତିତ୍ୱଙ୍କୁ ଆଜି ରାଜ୍ୟ ହରାଇଛି ବୋଲି।
ନିହାତି ଭାବେ ଦେଖନ୍ତୁ, ତାଙ୍କର ପ୍ରତିଭା କେବଳ ଯୋଉମାନେ ତାଙ୍କ ସାଙ୍ଗରେ ମିଶିଛନ୍ତି ସେଇମାନେ ହିଁ ଜାଣିଛନ୍ତି। ଏବଂ ଯଦି ବ୍ୟକ୍ତିଗତ ଭାବେ କହିବେ, ଅନେକ ଥର ଆମେ ତାଙ୍କ ଚା ଦୋକାନକୁ ଯାଇଛୁ, ତାଙ୍କ ସାଙ୍ଗରେ କଥା ମଧ୍ୟ ହୋଇଛୁ ପଦ୍ମଶ୍ରୀ ପାଇବା ପୂର୍ବରୁ, ପଦ୍ମଶ୍ରୀ ପାଇବା ପରେ, କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ଏଇ ଉପାଧି ପାଇବା ପରେ ତାଙ୍କ ଭିତରେ ଆମେ ଦେଖିପାରିନଥିଲୁ। ଅତ୍ୟନ୍ତ ସରଳ ଥିଲେ, ମିଷ୍ଟଭାଷୀ ଥିଲେ ଏବଂ ଇଂରାଜୀ ଭାଷାରେ ତାଙ୍କର କହିପାରିବା ଯେ ପାଣ୍ଡିତ୍ୟ ମଧ୍ୟ ଥିଲା। ଇଂରାଜୀରେ ଅନେକ ଲମ୍ବା ଲମ୍ବା ସ୍ପିଚ ମଧ୍ୟ ଦେଇଛନ୍ତି। ବିଭିନ୍ନ ୟୁନିଭର୍ସିଟିରେ ଯାଇକି ସେ ଟକ୍ ତାଙ୍କର ଥିଲା ଏବଂ ସେ ଟକ୍ରେ ମଧ୍ୟ ପାର୍ଟିସିପେଟ କରିଛନ୍ତି। ବିଦେଶରୁ ମଧ୍ୟ ତାଙ୍କୁ ଅନେକ ପ୍ରଶଂସା ପତ୍ର ମିଳିଛି ଏବଂ ଦେଶ ଭିତରେ ଅନେକ ଇନଷ୍ଟିଚ୍ୟୁଟରୁ, ଅନେକ ବିଶ୍ୱବିଦ୍ୟାଳୟରୁ ତାଙ୍କୁ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇଛି। ତେଣୁ ନିହାତି ଭାବେ ସମସ୍ତଙ୍କ ପାଇଁ ଗୋଟେ ମର୍ମାହିତ କରିବା ଭଳି ଆଜି ଘଟଣା ଘଟିଛି ବା ଏକ ଦୁଃଖଦ ଖବର ନିହାତି ଭାବେ, କାରଣ ଆମ ସମାଜ, କଟକ ସହର, ଓଡିଶା ଜଣେ ସମାଜସେବୀଙ୍କୁ ହରାଇଛି ଏବଂ ନିହାତି ଭାବେ ଜଣେ ଦରଦୀ ମଣିଷ ଥିଲେ। ଏସସିବି ମେଡିକାଲରେ ମଧ୍ୟ ସ୍ୱାଗତିକା ଆମେ ତାଙ୍କୁ ରୋଗୀ ସେବା କରୁଥିବାର ଦେଖୁଛୁ। ଅଜଣା ରୋଗୀ ଯେତେବେଳେ ବି କୌଣସି ମେଡିକାଲରେ ପହଞ୍ଚିଯାଏ, ପ୍ରକାଶ ରାଓ ତାଙ୍କୁ ସହଯୋଗ କରିବା ପାଇଁ, ସାହାଯ୍ୟର ହାତ ବଢାଇବା ପାଇଁ ମେଡିକାଲରେ ପହଞ୍ଚି ଯାଆନ୍ତି ଏବଂ ନିଜେ ମଧ୍ୟ ରକ୍ତଦାନ କରନ୍ତି। ସବୁଠୁ ବଡ କଥା ରହିଲା, 300ରୁ ଉର୍ଦ୍ଧ୍ୱ ନିଜ ଜୀବନ କାଳ ଭିତରେ 300ରୁ ଉର୍ଦ୍ଧ୍ୱ ଥର ରକ୍ତଦାନ କରି ସେ ଏକ ରେକର୍ଡ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯାହାକି ଭାରତରେ ବିରଳ। ତେଣୁ ନିହାତି ଭାବେ ଏକ ବିରଳ ପ୍ରତିଭା ଏବଂ ଏକ ଅନନ୍ୟ ପ୍ରତିଭାଙ୍କୁ ସମଗ୍ର ରାଜ୍ୟ ହରେଇଲା, ସମାଜ ହରେଇଲା।
ଦେଖିବା କି ନଭେଶ, କୋଉଠି ନା କୋଉଠି ତାଙ୍କର ଜୀବନଶୈଳୀ ଅତ୍ୟନ୍ତ ସରଳ ଥିଲା। ଯେତେବେଳେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା, ପରବର୍ତ୍ତୀ ସମୟରେ ଅନେକ ତାଙ୍କୁ ଦେଖିବା କି ସମ୍ମାନିତ କରାଯାଇଛି, ବିଭିନ୍ନ ଆୱାର୍ଡ ମଧ୍ୟ ଦିଆଯାଇଛି। ତାପରେ ତାଙ୍କର ଯେଉଁ ଜୀବନଶୈଳୀରେ କୌଣସି ବି ପରିବର୍ତ୍ତନ ହୋଇନଥିଲା। ସବୁବେଳେ କୋଉଠି ନା କୋଉଠି ସେ ଦେଖିବା କି ସେବାରେ, ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ ରଖୁଥିଲେ। ଛୋଟ ଛୋଟ ପିଲାଙ୍କୁ ଯେଭଳି ଭାବରେ ବସ୍ତି ପିଲାଙ୍କୁ ପାଠ ପଢ଼ାଉଥିଲେ, ତାଙ୍କର କୌଣସି ବି ପରିବର୍ତ୍ତନ ହୋଇନଥିଲା। ଇଏ ଗୋଟେ ନିଆରା ତାଙ୍କର ଗୋଟେ ପରିଚୟ।
ଦେଖନ୍ତୁ, ନିହାତି ଭାବେ ଯଦି ତାଙ୍କର ବସ୍ତି ପିଲାଙ୍କ ବି ଆପଣ କେତେବେଳେ ଭେଟିବେ ବା କୌଣସି ବ୍ୟକ୍ତି ଭେଟନ୍ତି, ବାସ୍ତବିକ ଶିକ୍ଷାଦାନର ମାନ କୋଉ ସ୍ତରର ସେଠି ଥିଲା ଏବେ ବା ଏବେ ବି ରହିଛି, ତାହା ଜଣେ ଉପଲବ୍ଧି କରିପାରିବ। କେବଳ ପିଲାଙ୍କୁ ଶିକ୍ଷା ଦିଆଯାଉନଥିଲା, ସେଠି ସେମାନଙ୍କୁ ଭୌତିକ ଶିକ୍ଷା ମଧ୍ୟ ଥିଲା ଏବଂ ବୃତ୍ତିଗତ ଶିକ୍ଷା ମଧ୍ୟ ଦିଆଯାଉଥିଲା। କିଭଳି ଭାବରେ ପିଲାମାନେ ଆଗକୁ ବଢିପାରିବେ, ବସ୍ତି ପିଲା ଯୋଉମାନେ କି ସାଧାରଣତଃ ସ୍କୁଲକୁ ଯାଇନଥାନ୍ତି, ବିଭିନ୍ନ ସମସ୍ୟା ଯୋଗୁଁ ଘରେ ରହିଯାଇଥାନ୍ତି, ସେମାନଙ୍କ ବାପା ମାଙ୍କୁ ଯାଇକି ଡି ପ୍ରକାଶ ରାଓ ଘରେ ଘରେ ବୁଝଉଥିଲେ, ସେମାନେ ପିଲାମାନଙ୍କୁ ଆଣୁଥିଲେ, ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରି ଡ୍ରେସ ପର୍ଯ୍ୟନ୍ତ, ବହି ସବୁ କିଛି ଯୋଗାଇ ଦେଉଥିଲେ, ଖାତା ପର୍ଯ୍ୟନ୍ତ, ଖାତା ପେନ୍ ଇତ୍ୟାଦି ସବୁ କିଛି ଡି ପ୍ରକାଶ ରାଓ ହିଁ ତାଙ୍କର ଥିଲେ। ତେଣୁ ନିହାତି ଭାବେ ଅନେକ ବସ୍ତି ପିଲା ଯୋଉମାନେ କି ତାଙ୍କର ଆଶା ଓ ଆଶ୍ରୟ ଯୋଉ ସ୍କୁଲ ରହିଛି ସେ ସ୍କୁଲରେ ପଢୁଥିଲେ, ନିହାତି ଭାବେ ସେମାନଙ୍କ ପାଇଁ ଗୋଟେ ବହୁତ ବଡ କହିବା ଯେ ବିଡମ୍ବନାର।
ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କ ପାଇଁ ଦୁଃଖର କଥା ଏବଂ ବିଶେଷ କରିକି ଯୋଉ ଛୋଟ ଛୋଟ ପିଲାମାନଙ୍କୁ ସେ ପାଠ ପଢାଉଥିଲେ, ନିଜ ଛୋଟ ଚା ଦୋକାନ କରିକି ଯୋଉ ଅର୍ଥ ରହୁଥିଲା ସେଥିରେ ହିଁ ସେମାନଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ଗଭୀର ଦୁଃଖ।
ତାଙ୍କର।
ଏବଂ ଯେଭଳି ଭାବରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର, ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଦେହାନ୍ତ ହୋଇଯାଇଛି। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା ନାର୍କୋ ଟେଷ୍ଟ ପରେ ବ୍ରେନ୍ ମ୍ୟାପିଂକୁ ମନା କଲା ଅଭିଯୁକ୍ତ ନାବାଳକ। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ମନା କଲା ନାବାଳକ। ପୂର୍ବରୁ ନାର୍କୋ ଟେଷ୍ଟ ପାଇଁ ମନା କରିଥିଲା ଅଭିଯୁକ୍ତ ନାବାଳକ। ଶୁଣାଣି ପାଇଁ ନାବାଳକକୁ ଅନୁଗୁଳ ବାଳ ସୁଧାର ଗୃହରୁ ନୟାଗଡ଼କୁ ଅଣାଯାଇଥିଲା। ପୂର୍ବରୁ ଅଭିଯୁକ୍ତ ନାବାଳକ ପାଖରୁ ଜବତ ହୋଇଥିବା ମୋବାଇଲ ଫୋନ୍ ସିମ୍ ଏବଂ ମେମୋରି ଚିପ୍କୁ କୋଲକାତା ସିଏଫ୍ଏଲ୍କୁ ପରୀକ୍ଷା ପାଇଁ ଏସ୍ଆଇଟିକୁ କରିଥିବା ଆବେଦନ ଉପରେ ବୋର୍ଡ ଅନୁମତି ଦେଇଥିଲେ। ଡିସେମ୍ବର 20ରେ ଏସ୍ଆଇଟି ଅଭିଯୁକ୍ତ ନାବାଳକକୁ ଗିରଫ କରିଥିଲା। 21 ତାରିଖରେ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଇ 3 ଦିନିଆ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିଥିଲା ଏସ୍ଆଇଟି। ନାବାଳକ ଦର୍ଶାଇ ମାମଲା ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ସ୍ଥାନାନ୍ତର କରାଇଥିଲେ କୋର୍ଟ। ତେବେ ଅଭିଯୁକ୍ତର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି କରିଥିବା ଆବେଦନକୁ ଅନୁମତି ଦେଇନାହାନ୍ତି ଜୁଭେନାଇଲ ବୋର୍ଡ। ସେପଟେ ନୟାଗଡ଼ ଯଦୁପୁର ହତ୍ୟାକାଣ୍ଡ ମାମଲାରେ ଆଉ ଏକ ନୂଆ ମୋଡ଼ ଆସିଛି। ଏହି ମାମଲାର ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ପରୀର ମା ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ମାମଲାର ତଦନ୍ତ ଏବେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଦ୍ୱାରା କରାଯାଉଥିବା ବେଳେ ଏହି ତଦନ୍ତକୁ ନେଇ ନାବାଳିକାର ପରିବାରବର୍ଗ ପୂର୍ବରୁ ବାରମ୍ବାର ପ୍ରଶ୍ନ ଉଠାଇଥିଲେ। ଏବେ ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟରେ ଏକ ରିଟ୍ ପିଟିସନ ଦାୟର କରିଛନ୍ତି ନାବାଳିକାର ମା। ଏହି ମାମଲାରେ ସ୍ଥାନୀୟ ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ଥିବାରୁ ତଦନ୍ତ ସିବିଆଇ ପରି କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା କରାଯାଉ। ଏହାଦ୍ୱାରା ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ଓ ପରୀର ପରିବାର ନ୍ୟାୟ ପାଇବେ ବୋଲି ପିଟିସନରେ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ନୟାଗଡ଼ର ଯଦୁପୁର ନାବାଳିକା ହତ୍ୟା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତର ଆଜି ଥିଲା ଯୋଉ ବ୍ରେନ ମ୍ୟାପିଂ ପାଇଁ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା ଜୁଭେନାଇଲ ଜଷ୍ଟିସ ବୋର୍ଡରେ, ତାହାକୁ ଅଭିଯୁକ୍ତ ମନା କରିଦେବାରୁ ତାହାକୁ ଖାରଜ ବା ତାପରେ ଶୁଣାଣି କରି ମନା କରିଦେଇଛନ୍ତି ଜୁଭେନାଇଲ କୋର୍ଟ ଯେ ଅଭିଯୁକ୍ତ ନାବାଳକର ବ୍ରେନ ମ୍ୟାପିଂ ହୋଇପାରିବ ନାହିଁ। ସେପଟେ ପୂର୍ବରୁ ମଧ୍ୟ ନାର୍କୋ ଟେଷ୍ଟ ପାଇଁ ଅଭିଯୁକ୍ତ ମନା କରିଦେଇଥିଲା। ଏହାପରେ ଆମେ ଯେମିତି କହିବା ଏସ୍ଆଇଟି ପକ୍ଷରୁ ପୁଣି ଜୁଭେନାଇଲ କୋର୍ଟରେ ଅଭିଯୁକ୍ତର ଭଏସ ଟେଷ୍ଟିଂ ପାଇଁ ଯୋଉଟା କହୁଛି VLA testing ପାଇଁ କୁହାଯାଉଛି, ତାର ଟେଷ୍ଟ କରିବା ପାଇଁ ଦାବି କରାଯାଉଛି। ଏପଟେ ଦେଖିବା ନାବାଳିକାର ପରିବାର ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟରେ ଏହାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଉଛି, ଆବେଦନ କରାଯାଇଛି। ମୋଟାମୋଟି ଭାବେ କହିବା ଏଇ ଯଦୁପୁର ନାବାଳିକା ହତ୍ୟା ଘଟଣାରେ ଗୋଟେ ଅଭିଯୁକ୍ତ ପ୍ରଥମେ ସାବାଳକ ତାପରେ ନାବାଳକ ହବା ଏବଂ ଅଭିଯୁକ୍ତ ବାରମ୍ବାର ତା ଟେଷ୍ଟକୁ ମନା କରିବା ଏବଂ ଏସ୍ଆଇଟିର ତଦନ୍ତକୁ ନେଇ ନାବାଳିକାର ପରିବାର ପ୍ରଶ୍ନ ଉଠାଇବା ଏବଂ ଶେଷରେ ଯେହେତୁ ସେମାନେ ସନ୍ତୁଷ୍ଟ ନୁହନ୍ତି ଏସ୍ଆଇଟି ଯୋଉ ତଦନ୍ତ କରିଛି ବା ଯାହା ଯୋଉ ଅଭିଯୁକ୍ତ ନାବାଳକକୁ ଗିରଫ କରିଛି, ଯେତେବେଳେ ଯେହେତୁ ସନ୍ତୁଷ୍ଟ ନୁହନ୍ତି ନାବାଳିକାର ପରିବାର, ତେଣୁକରି ସେମାନେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଯେ ଏହାର ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କଲେ ମୁଖ୍ୟ ଏଇ ଘଟଣା ମୁଖ୍ୟ ଅଭିଯୁକ୍ତ ବା ଯୋଉ ଯୋଉ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ଧରା ପଡିବେ। ମୋଟାମୋଟି କହିବା ଆଜି ନୟାଗଡ଼ ଜୁଭେନାଇଲ କୋର୍ଟ ବୋର୍ଡରେ ଯୋଉ ନିଷ୍ପତ୍ତି ଥିଲା ଯେ ଅଭିଯୁକ୍ତର ବ୍ରେନ ମ୍ୟାପିଂ ପାଇଁ, ତାହା ତ ମଧ୍ୟ ଖାରଜ ହେଇଛି। ଆସନ୍ତା 20 ତାରିଖ ଦିନ ପୁଣି ଅଭିଯୁକ୍ତ ନାବାଳକୁ ଅନୁଗୁଳ ବାଳ ସୁଧାର ଗୃହକୁ ଜୁଭେନାଇଲ ବୋର୍ଡରେ ହାଜର କରାଯିବ। ସେଇଦିନ ମଧ୍ୟ ଅଭିଯୁକ୍ତ ନାବାଳକ ଓକିଲ ମଧ୍ୟ ଦର୍ଶାଇଛନ୍ତି ଯେ ଯୋଉଟା ପ୍ରିଲିମିନାରୀ ରିପୋର୍ଟ ମାନେ ପ୍ରିଲିମିନାରୀ ତଦନ୍ତ ରିପୋର୍ଟ ତାକୁ ତୁରନ୍ତ ଦାଖଲ କରାଯାଉ ଜୁଭେନାଇଲ ବୋର୍ଡରେ ଏବଂ ଏସ୍ଆଇଟି ଯୋଉ ରିମାଣ୍ଡ ନେଇଥିଲା ଅଭିଯୁକ୍ତ ନିର୍ଯାତନା ଦିଆଯାଇଥିଲା ସେମାନେ ଅଭିଯୋଗ ଆଣୁଛନ୍ତି, ତାହା ଉପରେ ବିଚାର କରାଯାଉ।
ନିଶ୍ଚିତ ଭାବେ ନବକିଶୋର, ମାମଲା ବର୍ତ୍ତମାନ ନୂଆ ମୋଡ଼ ନେଇଛି।
20 ତାରିଖ ଦିନ।
ନାବାଳିକାର ମା ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସା ପରବର୍ତ୍ତୀ ଖବରକୁ। ପ୍ରେମିକା ପାଇଁ ପାଲଟିଥିଲା ପେସାଦାର ଅପରାଧୀ। ଭୁବନେଶ୍ୱର ନୟାପଲ୍ଲୀରେ ବୃଦ୍ଧାଙ୍କୁ ହତ୍ୟା ଓ ଲୁଟ୍ ଘଟଣାରେ ସତ ଓଗାଳିଛି ଲୁଟେରା ଲଭର। ପ୍ରେମିକାକୁ ଖୁସି କରିବାକୁ ଲୁଟ୍ କରିଥିବା ରିମାଣ୍ଡରେ ସ୍ୱୀକାର କରିଛି ଅଭିଯୁକ୍ତ ନାରାୟଣ। ଅଭିଯୁକ୍ତର 25ରୁ ଅଧିକ ପ୍ରେମିକା ରହିଥିବା ବେଳେ 26ରୁ ଅଧିକ ରହିଛି ଅପରାଧିକ ମାମଲା। ଡ୍ରଗ୍ସ, ଲୁଟ୍, ସେକ୍ସ ରାକେଟ ଭଳି ଅପରାଧରେ ସାମିଲ ଥିଲା ନାରାୟଣ। ଲକଡାଉନରେ ସେକ୍ସ ରାକେଟ ବନ୍ଦ ପରେ ଲୁଟ୍ କରିଥିଲା। ତେବେ ନୟାପଲ୍ଲୀ ବୃଦ୍ଧାଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଗଞ୍ଜାମ ଜିଲ୍ଲାର ନାରାୟଣ ମହାନ୍ତି ଏବଂ ସାଗର ପ୍ରଧାନ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ ଏବଂ ନୟାପଲ୍ଲୀ ଥାନା ପୋଲିସ। ଗତ ସେପ୍ଟେମ୍ବର 26 ତାରିଖରେ ତୁଳସୀ ଦେଇଙ୍କୁ ହତ୍ୟା କରି ସୁନା ଗହଣା ଲୁଟି ନେଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ତୁଳସୀଙ୍କର ଅଗଷ୍ଟ 1 ତାରିଖରେ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା।
ହଁ, ଚେନ୍ ଯେଉଁ ଛଡ଼େଇ ନେଇଥିଲେ, ଯେଉଁ ଚେନ୍ଟା, ସେଟା ଜବତ ହେଇଛି। ନାଇଁ, ସଫିସିଏଣ୍ଟ ଏଭିଡେନ୍ସ ମିଳିଛି, ତାଙ୍କ କରୋବୋରେଟ୍ ହେଉଛି ତାଙ୍କର ମୁଭମେଣ୍ଟ ଇତ୍ୟାଦି ଏବଂ ସେ ଯେଉଁ କ୍ରାଇମ୍ଟା କରିଥିଲେ ତା ଆମ ତାକୁ ପ୍ରମାଣ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଏକାଠି ହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଲଭ୍, ସେକ୍ସ ଏବଂ ଲୁଟ୍ ଇଏ ନିଶ୍ଚିତ ଭାବରେ ସାଂଘାତିକ ଏବଂ ଆହୁରି ସାଂଘାତିକ ହେଉଛି ଯେତିକି ପ୍ରେମିକା ଏବଂ ସେତିକି ରହିଛି ଅପରାଧିକ ମାମଲା।
ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଏ ସବୁଠୁ ଏକ ରୋଚକପୂର୍ଣ୍ଣ ଘଟଣା ଯାହାକୁ ଖୁଲାସା କରିଛି କମିଶନରେଟ୍ ପୋଲିସ ଯେ ଅପରାଧୀ ଜଣେ ପେଶାଦାର ଅପରାଧ କରିବା ପରେ ସେ ପ୍ରେମିକାଙ୍କୁ ଖୁସ୍ କରେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, 25ଟି ବର୍ତ୍ତମାନ ପ୍ରେମିକା ରହିଛନ୍ତି ନାରାୟଣ ମହାନ୍ତିର। ଅପରାଧ କରେ ଏବଂ ଅପରାଧର ଟ୍ରେଣ୍ଡ ରହିଛି ଭିନ୍ନ ତରିକା। ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ତାହେଲେ ଅପରାଧ କିଭଳି ଭାବରେ ସେ କରେ। ଯେତେବେଳେ ସକାଳୁ ସେ ଉଠେ, ସକାଳୁ ଉଠିଲେ ପ୍ରେମିକାଙ୍କୁ ସାଙ୍ଗରେ ଧରିକିରି ବୁଲେ। ଠିକ୍ ଯେମିତି ସନ୍ଧ୍ୟା ହେଇଯାଏ, ସନ୍ଧ୍ୟାବେଳେ ଶୋଇପଡ଼େ। ଶୋଇପଡ଼ିବା ପରେ ରାତି 2ଟାରୁ 3ଟା ଭିତରେ ତାକୁ ପ୍ରେମିକାମାନେ କଲ୍ କରନ୍ତି। ପ୍ରେମିକା କଲ୍ କରିବା ପରେ ସେ ଠିକ୍ ଭୋର ସମୟରୁ ଯାହାକୁ ଟାର୍ଗେଟ୍ କରିଥିବ ତାଙ୍କ ଘରେ ପହଞ୍ଚେ, ଲୁଟତରାଜ କରେ, ହତ୍ୟା କରେ, ରାହାଜାନି କରେ, ଛିନତାଇ କରେ, ତା ସାଙ୍ଗରେ ଲୁଟପାଟ କରେ। କିଛି ସାଙ୍ଗମାନଙ୍କୁ ମଧ୍ୟ ସାଥିରେ ନେଇଥାଏ। ଲୁଟପାଟ କରିବା ପରେ ପୁଣି ଭୋରୁ ଆସି ଘରେ ଲୁଟପାଟ କରିବା ପରେ ଶୋଇପଡ଼େ ଏବଂ ଶୋଇପଡ଼ିବା ପରେ ଠିକ୍ ଦିନ 10ଟାକୁ ଉଠେ। ତାପରେ ପ୍ରେମିକାମାନଙ୍କୁ ନେଇକି ସାଙ୍ଗରେ ବୁଲାଏ, ଅୟସ କରେ ଏବଂ ରୋମାନ୍ସ କରେ। ଏଭଳି ଖୁଲାସା ମଧ୍ୟ କରିଛି ନାରାୟଣ ମହାନ୍ତି ଓରଫ ନାରାୟଣ। ପୋଲିସର କହିବା କଥା ହେଉଛି ଯେ କେବଳ ତୁଳସୀ ଦେଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ନୁହନ୍ତି ନାରାୟଣ, ପୂର୍ବରୁ 26ଟି କେସ୍ ରହିଛି। ଯେତିକି ବର୍ତ୍ତମାନ ପ୍ରେମିକା ଏବଂ ସେତିକି ପାଖାପାଖି ବର୍ତ୍ତମାନ ତାଠୁ ସେତିକି ବର୍ତ୍ତମାନ ଅପରାଧ ରହିଛି। 26ଟି ଅପରାଧ ରହିଛି ତା ନାଁରେ। ଆମେ କହିବା ଲକ୍ଷ୍ମୀସାଗର, ବଡ଼ଗଡ଼, ଶହୀଦନଗର, ଖଣ୍ଡଗିରି, ନୟାପଲ୍ଲୀ ଏମିତି ଅନେକ ଥାନାରେ ରହିଛି ସଙ୍ଗୀନ ମାମଲା। ପୂର୍ବରୁ ମଧ୍ୟ ଖଣ୍ଡଗିରି ଥାନାରେ ଏକ ଲୁଟପାଟ କେସ୍ରେ ମଧ୍ୟ ତା ପ୍ରେମିକାକୁ ମଧ୍ୟ ଗିରଫ କରାଯାଇଥିଲା। ତାର ସେ ଥିଲା 15 ନମ୍ବର ପ୍ରେମିକା ପ୍ରିୟଙ୍କା ମଧ୍ୟ ଗିରଫ ହୋଇଥିଲେ। ତେଣୁ ଇଏ ହେଉଛି କିଭଳି ଭାବରେ ଜଣେ ପେଶାଦାର ଅପରାଧ କିଭଳି ଭାବରେ ଅପରାଧ କରେ ଏବଂ ପ୍ରେମିକାମାନଙ୍କୁ ଖୁସ୍ କରେ। ଯଦି ଆମେ ତାର ଅପରାଧିକ ପୃଷ୍ଠଭୂମିକୁ ଯିବା ଯେ ତା ଘର ହେଉଛି ଗଞ୍ଜାମର ପୋଲସରା, ଆସିକି ଭୁବନେଶ୍ୱର ମାଳିସାହିରେ ଚା ଦୋକାନ ଏବଂ ତାପରେ ସେକ୍ସ ରାକେଟରେ ସମ୍ପୃକ୍ତ। ଏବଂ ଯେତେବେଳେ ଲକଡାଉନ୍ ଥିଲା ବା କରୋନା ପାଇଁ କଟକଣା ଗାଇଡ଼ଲାଇନ୍ ଜାରି କରାଗଲା, ସେତେବେଳେ ମଧ୍ୟ ଯେ ସବୁ ବେପାର ବନ୍ଦ ହୋଇଗଲା। ତେଣୁ ତାପରେ ପରେ ଯେତେବେଳେ ବେପାର ବନ୍ଦ ହୋଇଗଲା, ସେ ବାଧ୍ୟ ହେଲା ଲୁଟପାଟ କରିବା ପାଇଁ, ଲୁଟତରାଜ କରିବା ପାଇଁ। ଧୀରେ ଧୀରେ ଅପରାଧର ସାମ୍ରାଜ୍ୟ ଭିତରକୁ ଅପରାଧ ଜଗତକୁ ପଶିଲା।
ନିଶ୍ଚିତ ଭାବରେ ସୁମନ୍ତ, ପ୍ରେମିକା ମାନଙ୍କୁ ଖୁସ କରିବା ପାଇଁ କି ଏଭଳି କାରନାମା କରିଛି ନାରାୟଣ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 25ରୁ ଅଧିକ ପ୍ରେମିକା ରହିଛି, ତା ସହିତ 26ରୁ ଦେଖିବାକୁ ଅଧିକ ଅପରାଧିକ ମାମଲା ରହିଛି। ନିଶ୍ଚିତ ଭାବରେ ଇଏ ଗୋଟେ ସାଂଘାତିକ କଥା। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜ୍ୟ ସରକାରଙ୍କ ଫୋକସ କଳାହାଣ୍ଡି। କଳାହାଣ୍ଡିର ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ଆଖି। ଆସନ୍ତାକାଲି କଳାହାଣ୍ଡି ଗସ୍ତରେ ଯାଇ ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ଜଳଭଣ୍ଡାରର ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜୟପାଟଣା ବ୍ଲକ ମଙ୍ଗଳପୁରଠାରେ 756 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି ଏହି ମେଗା ଉଠା ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକର 91ଟି ଗାଁର 25,275 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିପାରିବ। ଏହି ମେଗା ସେଚ ପ୍ରକଳ୍ପକୁ ନେଇ ଚାଷୀଙ୍କ ଭିତରେ ନୂଆ ଆଶା। କେବଳ ସେତିକି ନୁହେଁ, ଏହି ମେଗା ଉଠା ଜଳସେଚନ ପ୍ରକଳ୍ପ ସମେତ ଅନ୍ୟ 106ଟି ପ୍ରକଳ୍ପ ମଧ୍ୟ କଳାହାଣ୍ଡିବାସୀଙ୍କୁ ଭେଟିଦେବେ ନବୀନ। ପ୍ରାୟ 2085 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି 106ଟି ପ୍ରକଳ୍ପ ଭିତରୁ 52ଟି ପ୍ରକଳ୍ପ ଶୁଭାରମ୍ଭ ହେବାକୁ ଥିବାବେଳେ 54ଟିର ଭିତ୍ତିପ୍ରସ୍ତର ପଡ଼ିବ।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ 65 ଜଣ ମନ୍ତ୍ରୀ ଏବଂ ବିଧାୟକ। ତେବେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପଞ୍ଚାୟତଗୁଡ଼ିକରେ ପହଞ୍ଚାଇବା ପାଇଁ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଏହାର ଦାୟିତ୍ୱରେ ରହିବେ 2 ଜଣ ଲେଖାଏଁ ବିଧାୟକ।
ଅନ୍ତରାତ୍ମାରୁ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆସନ୍ତା 14 ତାରିଖ ପବିତ୍ର ମକର ସଂକ୍ରାନ୍ତି ଅବସରରେ ସେ ଏହି କୋଭିଡ ମହାମାରୀ ସମୟରେ ପ୍ରଥମ ଥର ପାଇଁ ସାଧାରଣ ମିଟିଂ ଜନସାଧାରଣଙ୍କ ମଝିରେ ପହଞ୍ଚିବେ ଏବଂ କୃଷି ଏବଂ କୃଷକ ସଶକ୍ତିକରଣ ପାଇଁ ତାଙ୍କର ସନ୍ଦେଶ ଦେବେ ଏବଂ ଶୁଭ ଉଦ୍ଘାଟନ କରିବେ ପାର୍ବତୀଗିରି ମେଗାଲିଫ୍ଟ ପରିଯୋଜନାକୁ।
ଦୀର୍ଘ 8 ବର୍ଷ ପରେ, ଦୀର୍ଘ 9 ବର୍ଷ ପରେ 2013 ମସିହା ଡିସେମ୍ବର 31 ତାରିଖ ଦିନ ୟାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ସୌଭାଗ୍ୟର କଥା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଫୋକସରେ ରହିଛି ରାଜ୍ୟ ସରକାରଙ୍କର, ବର୍ତ୍ତମାନ ରହିଛି କଳାହାଣ୍ଡି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ ଏବଂ ଯେଭଳି ଭାବରେ ଆସନ୍ତାକାଲି କଳାହାଣ୍ଡି ଗସ୍ତରେ ଯାଇ ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ଜଳଭଣ୍ଡାର ମେଗା ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ, ଜାଣିବାକୁ ଚାହିଁବୁ କି କିଭଳି ପ୍ରସ୍ତୁତି କରାଯାଇଛି ଏବଂ ଆପଣ କିଭଳି ଦେଖୁଛନ୍ତି ସେଠାକାର ପ୍ରସ୍ତୁତିକୁ ଏବଂ ସ୍ଥାନୀୟ ଲୋକମାନେ କେତେ ବର୍ତ୍ତମାନ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏଇ ଯେଉଁ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏଠାରେ ଉଦ୍ଘାଟନ କରିବେ ଏବଂ ଲୋକାର୍ପିତ କରିବେ, ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇଛି। ଯେ ବିଶେଷ କରି ଯେଉଁ ଜୟପାଟଣା ମଙ୍ଗଳପୁର ଠାରେ ଏଇ ଯେଉଁ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ବ୍ୟାପକ ଆୟୋଜନ ମଧ୍ୟ ଶେଷ ହୋଇଛି ଏବଂ ଏଇ ସେଇଠାରୁ ହିଁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବେ ଏବଂ ଆସନ୍ତାକାଲି 11:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପ୍ରାୟ 45 ମିନିଟର କାର୍ଯ୍ୟକ୍ରମ ରହିଛି, 12:15 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ସେଠାରୁ ହିଁ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଏହାକୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଦେଖନ୍ତୁ, ଏଟା ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି ସତ, କିନ୍ତୁ ଯେହେତୁ ଏହି ପ୍ରକଳ୍ପ ଉଦ୍ଘାଟନ ହେବ, ଲୋକମାନେ ୟା ବିଷୟରେ କିଭଳି ଜାଣିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଅଭିମୁଖୀ କାର୍ଯ୍ୟ ରହିଛି ବା ଲୋକାଭିମୁଖୀ କାର୍ଯ୍ୟର ଆଭିମୁଖ୍ୟ କ'ଣ ରହିଛି, ଏ ପ୍ରକଳ୍ପ ଦ୍ୱାରା କିଭଳି ଭାବେ ଲୋକମାନେ ଉପକୃତ ହେବେ, ଏ ସମ୍ପୂର୍ଣ୍ଣ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ବିଶେଷ କରି ଯେଉଁ ପଞ୍ଚାୟତ ସ୍ତରରେ ମଧ୍ୟ ବିଜେଡି ପକ୍ଷରୁ ମଧ୍ୟ ବିଭିନ୍ନ ଆୟୋଜନ କରାଯାଇଛି। ଏବଂ ଯଦି କହିବା ଯେଉଁ ପାଖାପାଖି ଯେଉଁ ବିଭିନ୍ନ ପଞ୍ଚାୟତରେ ଜଣେ ଦୁଇ ଜଣ ଲେଖାଏଁ ବିଧାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ଭିଡ଼ିଓ କନଫରେନ୍ସ ଯଦି କହିବା ଯେଉଁ ସ୍କ୍ରିନ୍ ଲାଗିବ, ସେଠାରେ ମଧ୍ୟ ପାଖାପାଖି 400ରୁ 500 ଲେଖାଏଁ ଲୋକ ମଧ୍ୟ ଉପସ୍ଥିତ ରହିବେ ଏବଂ ସେମାନଙ୍କୁ ମଧ୍ୟ ସଚେତନ କରାଯିବ ଯେ ମୁଖ୍ୟମନ୍ତ୍ରୀ ଏ ଯେଉଁ ପ୍ରକଳ୍ପ ଉଦ୍ଘାଟନ କରିବେ ତା ଦ୍ୱାରା ସେମାନେ କେତେ ଦୂର ଉପକୃତ ହେବେ। ଏବଂ ଯଦି ଆମେ ସଭାସ୍ଥଳ କଥା କହିବା, ଯେହେତୁ ସଭାସ୍ଥଳରେ ପାଖାପାଖି 2500 ଲୋକଙ୍କର ଆୟୋଜନ ବା ସମାବେତ ହେବ, ସେଠାରେ ମଧ୍ୟ ଉପସ୍ଥିତ ରହିବେ ପାଖାପାଖି 2500 ଲୋକ ସେଠାରେ ସମାଗମ ରହିବ। ତେଣୁ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି କହିବା ଆଜି ମଧ୍ୟ ଯେଉଁ ମନ୍ତ୍ରୀ, ବିଧାୟକ ଏବଂ ସରକାରୀ ଅଧିକାରୀମାନେ ମଧ୍ୟ ତାକୁ ତନଖି କରିଛନ୍ତି, ସେଠାରେ ମଧ୍ୟ ଦେଖିଛନ୍ତି ଏବଂ ଯଦି କହିବା ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦେଇଛନ୍ତି। କେଉଁ ନା କେଉଁଠି ଦେଖନ୍ତୁ, ଯଦି କହିବା କେବଳ ଯେଉଁ ମେଗା ଉଠା ଜଳସେଚନ ପ୍ରକଳ୍ପ ତାହା ନୁହେଁ, ପାଖାପାଖି 2085 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଯେଭଳି ଆପଣ ଦେଖିବେ 52 ଗୋଟି ପ୍ରକଳ୍ପ ଯେଉଁ ରହିଛି, ପାଖାପାଖି 1064 କୋଟି ଟଙ୍କା ବ୍ୟୟରେ ଯେଉଁ ପ୍ରକଳ୍ପ ନିର୍ମାଣ ହୋଇଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ବା ଶୁଭାରମ୍ଭ କରିବେ। ଏବଂ ଆଉ 54ଟି ଯେଉଁ ପ୍ରକଳ୍ପ ରହିଛି ପାଖାପାଖି 1020 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବେଳେ ତାକୁ ମଧ୍ୟ ଶିଳାନ୍ୟାସ କରିବେ ଏବଂ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଯଦି କହିବା ଏଥିପାଇଁ ସମ୍ପୂର୍ଣ୍ଣ ଯଦି କହିବା କଳାହାଣ୍ଡିବାସୀମାନେ ଅନେକ ଆଶା ରହିଛି, ଉତ୍ସାହ ତାଙ୍କ ମଧ୍ୟ ରହିଛି ଯେ ମୁଖ୍ୟମନ୍ତ୍ରୀ କାଲି ଆସିବେ, ବିକାଶର ବାର୍ତ୍ତା ଦେବେ।
ନିଶ୍ଚିତ ଭାବରେ ଅଜେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆପଣ ଯେଉଁ କଥା କହୁଛନ୍ତି କି ପ୍ରସ୍ତୁତି ସବୁ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି, ତା ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଟପ୍ 5ରେ ଦେଖିଲେ ଆପଣ 5ଟି ଟପ୍ ଖବର। ସମସ୍ତ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।